Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ମାନେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ୟାର ଚାପ୍ଟର 1 କ'ଣ ଥିଲା? ମାନେ ପୂର୍ବ ପାଠରେ ଆମେ ପଢ଼ିଥିଲେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ପଦାର୍ଥ କ'ଣ ଦେଖିଥିଲେ, ପଦାର୍ଥର ଅବସ୍ଥା ଦେଖିଥିଲେ, ପଦାର୍ଥ କିପରି ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ରୂପାନ୍ତରିତ ହେଉଛି ସେ ବିଷୟରେ ଦେଖିଥିଲେ। ତ ଏଇ ଚାପ୍ଟରରେ ଆମେ ପଢ଼ିବା ଯେ ଆମ ଚତୁଃପାର୍ଶ୍ୱରେ ଯାହା ବି ପଦାର୍ଥ ଦେଖୁଛୁ, ସବୁଯାକ ବିଶୁଦ୍ଧ କି? ମାନେ ସେ ପଦାର୍ଥ ଶୁଦ୍ଧ ନା ସେଥିରେ ଆଉ କିଛି ମିଶିକି ଅଛି ନା ସେଗୁଡ଼ିକ କ'ଣ ହେଲା କି? ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହୁଏ, ମାନେ ସକାଳେ 8:30ରେ ହେଉଛି, ତା ସହିତ ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। ଠିକ୍ ଅଛି, ଟାଇମ୍ ମନେ ରଖନ୍ତୁ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମର ଯେଉଁ ଲାଇଭ୍ କ୍ଲାସ୍ ଚାଲିଥିବ, ତା ଉପରେ ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ତ ଏହାର ଯେଉଁ ଚାପ୍ଟର 1 ଅଛି ନା, ମାନେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ହେଉ କିମ୍ବା ଜୀବବିଜ୍ଞାନ ହେଉ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂଲିଶ, ଏସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ହେଲା, ଆପଣମାନେ SP education play ଲିଷ୍ଟକୁ ଯିବେ, ସେଇ ପ୍ଲେ ଲିଷ୍ଟରେ ଆପଣଙ୍କୁ ସେ ସବୁଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ, ଚାଲନ୍ତୁ। ଦେଖ, ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି, ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି? ଆମେ ଯେଉଁ ବଜାରରୁ କିଣୁଛୁ ସବୁ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ବିଶୁଦ୍ଧ ବୋଲି ଆମେ କିପରି ଜାଣିବା? କିପରି ଜାଣିବା ନା, ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖା ହେଇଥିବାର ଲକ୍ଷ୍ୟ କରିଛ କି? ଦେଖିଛ କି? ବିଶୁଦ୍ଧ ଏମିତି ଓଡ଼ିଆ ଲେଖା ହେଇଥିବା କ'ଣ ଦେଖିଛ କି? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ଆମେ କ'ଣ ଦେଖୁଛନ୍ତି ଯେ ଆମେ ଯାହା ବି ଖାଦ୍ୟ କିଣୁଛୁ ନା, ଆମକୁ ଯଦି ସେ ଖାଦ୍ୟ ଭଲ ଲାଗିଲା, ଆମେ କହୁଛନ୍ତି ନାଇଁ, ଏଥିରେ କିଛି ଅପମିଶ୍ରଣ ମିଶିନି, ଇଆଡ଼ୁ ସିଆଡ଼ୁ ଜିନିଷ ମିଶିନି, ତାମାନେ ଏଇଟା ପୁରା ବିଶୁଦ୍ଧ, ଆମେ ଏମିତି ଭାବୁଛନ୍ତି। ମାତ୍ର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। କିନ୍ତୁ ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ପାଇଁ କ'ଣ, ଆମେ ଯେଉଁ ପଦାର୍ଥ ଗୁଡ଼ିକ ଦୋକାନରୁ କିଣୁଛୁ ନା, ସେଗୁଡ଼ିକ ମିଶ୍ରଣ ଅଟେ, ପୁରା ବିଶୁଦ୍ଧ ନୁହଁ। ସେଥିରେ ମଧ୍ୟ କିଛି ଜିନିଷ ମିଶିକି ତିଆରି ହୋଇଥାଏ ଏବଂ ବିଶୁଦ୍ଧ ନୁହେଁ। ଉଦାହରଣ ସ୍ୱରୂପ କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଆଦିର ମିଶ୍ରଣ। ଯେଉଁ ଆମେ ପିଇବା କ୍ଷୀର, ଆମେ ଯେଉଁ କ୍ଷୀର ପିଉଛନ୍ତି ନା, ସିଏ କେବଳ ଖାଲି କ୍ଷୀର ନୁହଁ। କ୍ଷୀର ମାନେ କ'ଣ? ସେ ବିଭିନ୍ନ ପ୍ରକାର ଜିନିଷ ମିଶିଛି। ସେଥିରେ ଜଳ ଅଛି, ସେଥିରେ ସ୍ନେହସାର ଅଛି, ସେଥିରେ ପୁଷ୍ଟିସାର ଅଛି, ଏସବୁ ଯାକ ମିଶିକି କ୍ଷୀର ତିଆରି ହେଇଛି। ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାର ଅର୍ଥ ହେଉଛି ସେ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ। ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଦେଖ, ଆମେ ସିନା ଦୋକାନରୁ ସାମାନ ଆଣିଲେ କହୁଛନ୍ତି ସେଥିରେ ଯଦି କିଛି ବାଲି ଗୁଡ଼ି ମିଶେ, କିମ୍ବା ଆମେ ଯଦି ତେଲ କିଣି ଆଣୁଛନ୍ତି ସେଥିରେ ମହମ ମିଶିନି, ତାହେଲେ ଆମେ କହୁଛନ୍ତି ଏଗୁଡ଼ିକ ବିଶୁଦ୍ଧ ବୋଲି। କିନ୍ତୁ ପ୍ରକୃତରେ ସେ ବିଶୁଦ୍ଧ ନୁହଁ, ସେଥିରେ ମିଶିକି ଅଛି। ବୈଜ୍ଞାନିକମାନଙ୍କ ଆଗରେ ସେଗୁଡ଼ିକ ବିଶୁଦ୍ଧ ନୁହଁ, ସେଗୁଡ଼ିକ ହେଉଛନ୍ତି ସବୁ ମିଶ୍ରଣ। ତାହେଲେ ପ୍ରଶ୍ନ ଉଠୁଛି, ଯଦି ସେଗୁଡ଼ିକ ବିଶୁଦ୍ଧ ନୁହଁ, ତାହେଲେ ବୈଜ୍ଞାନିକମାନଙ୍କ ପାଇଁ ବିଶୁଦ୍ଧ କିଏ? ନା, ବିଶୁଦ୍ଧର ଅର୍ଥ ସେଇଆ। କାହାକୁ ବିଶୁଦ୍ଧ କହିବା ନା, ଯଦି ସେ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ, ସେ ପଦାର୍ଥକୁ ଛୋଟ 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 କରିବ, ହେଲା, ଆଉ ସବୁ ଯାକ ଅଣୁର ଯଦି ରାସାୟନିକ ଗୁଣକୁ ସମାନ ଦେଖିବ, ହେଲା, ଅଣୁ ବାହାର କରିବ, ପ୍ରତ୍ୟେକ ଅଣୁର, ଏ ଅଣୁର ରାସାୟନିକ ଗୁଣ ଯାହା ଥିବ, ୟାର ବି ସେୟା ଥିବ, ୟାର ବି ରାସାୟନିକ ଗୁଣ ସେୟା ଥିବ। ଏ ସବୁ ଯାକ ଅଣୁର ରାସାୟନିକ ଗୁଣ ଯଦି ସମାନ ଥିବ, ତାହେଲେ ସେ ହେଉଛି ବିଶୁଦ୍ଧ। ଗୋଟେ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ତିଆରି। ବିଶୁଦ୍ଧ ପଦାର୍ଥର ଅଣୁଗୁଡ଼ିକ ଇଆଡ଼ୁ ସିଆଡ଼ୁ ନୁହଁ, ନିର୍ଦ୍ଦିଷ୍ଟ ପ୍ରକାର ଅଣୁକୁ ନେଇ ବିଶୁଦ୍ଧ ପଦାର୍ଥ ତିଆରି। ଆମେ ଯେତେବେଳେ ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ। ଆମେ ଯେତେବେଳେ ଆମ ଚାରିପାଖକୁ ଦେଖିବା, ଆମେ କ'ଣ ଦେଖିବା ଯେ ଯାହା ବି କିଛି ବସ୍ତୁ ଗୁଡ଼ିକ ଅଛି ନା, ସେମାନେ ଦୁଇ ହେଉ କିମ୍ବା ଦୁଇରୁ ଅଧିକ ମିଶ୍ରଣକୁ ନେଇ ଗଠିତ ହୋଇଥିବ। ହେଲା କି? ଦୁଇ ବା ତତୋଧିକ ମାନେ ଦୁଇରୁ ଅଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ, ମାନେ ବିଭିନ୍ନ ପ୍ରକାର ଶୁଦ୍ଧ ପଦାର୍ଥ ମିଶିକି ସବୁ ପଦାର୍ଥ ଗୁଡ଼ିକୁ ତିଆରି ହେଇଥାଏ। ଆମେ ଯାହା ବି ଦେଖୁଛନ୍ତି, ଯେମିତିକି ସମୁଦ୍ର ଜଳ ଦେଖିବା, ସମୁଦ୍ର ଜଳରେ କ'ଣ ମିଶୁଛି? ଜଳ ମିଶୁଛି, ଲୁଣ ମିଶୁଛି। ଖଣିଜ ପଦାର୍ଥରେ ଗୋଟେ ଖଣିଜ ପଦାର୍ଥ ବାହାର କରିବ, ହେଲା କି, ଯେମିତି ଲୁହା ପଥର ବାହାର କରିବ, ଲୁହା ପଥରରେ ବିଭିନ୍ନ ପ୍ରକାର ଜିନିଷ ମିଶୁଛି, ଖାଲି ଲୁହା ନଥିବ। ମାଟିରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ମିଶିକି ଥାଉଛି। ତେଣୁ ଯେକୌଣସି ଯେଉଁ ଆମେ ପଦାର୍ଥ ଦେଖୁଛୁ ନା, ସିଏ ବିଶୁଦ୍ଧ ନୁହଁ। ବିଶୁଦ୍ଧ ପଦାର୍ଥମାନଙ୍କର ଦୁଇଟା ହେଉ କିମ୍ବା ଦୁଇଟାରୁ ଅଧିକ ବିଶୁଦ୍ଧ ପଦାର୍ଥକୁ ନେଇ ବା ସେମାନଙ୍କ ମିଶ୍ରଣକୁ ନେଇ ସେ ପଦାର୍ଥ ତିଆରି ହେଇଥାଏ। ତ ବର୍ତ୍ତମାନ ଦେଖିବା ମିଶ୍ରଣ କ'ଣ। ମିଶ୍ରଣ ମାନେ କ'ଣ ନା, ମିଶ୍ରଣ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ଦେଖ, ମିଶ୍ରଣ କାହାକୁ ନେଇ ତିଆରି ନା, ବିଭିନ୍ନ ପ୍ରକାରର ଦୁଇରୁ ଅଧିକ, ଦୁଇ ହଉ କିମ୍ବା ଦୁଇରୁ ଅଧିକ ବିଶୁଦ୍ଧ ପଦାର୍ଥ ନେଇ ତିଆରି ହେଲା, ସେ ହେଉଛି ମିଶ୍ରଣ। ଆଉ ମିଶ୍ରଣର ଯେଉଁ ଅଣୁ ଗୁଡ଼ିକ ଦେଖୁଛନ୍ତି ନା, ବା ଯେଉଁ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ହେଲା, ଦେଖ କ'ଣ ଲେଖା ହେଲା, ଦେଖ ପୁରା କ୍ଲିୟର ବୁଝ। ଲାଷ୍ଟ ଲାଇନ୍ଟା, ଲାଷ୍ଟ ଲାଇନ୍ ଲେଖା ହେଲା ଯେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟେ ପଦାର୍ଥର ଉତ୍ପାଦନ ଗୁଡ଼ିକରୁ, ହେଲା କି, ଅନ୍ୟ ପ୍ରକାର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ଭୌତିକ ପ୍ରକ୍ରିୟା ଦ୍ୱାରା, ଯାହା ବି ଆମର ଭୌତିକ ପ୍ରକ୍ରିୟା ଅଛି, ଯେମିତି ବାଛିବା ହଉ, ଉଡ଼େଇବା, ଏସବୁ ଭୌତିକ ପ୍ରକ୍ରିୟା ନା। ତ ଏଇ ପ୍ରକ୍ରିୟାରେ ଗୋଟେ ଯେଉଁ ପଦାର୍ଥର ଉପାଦାନ ଗୁଡ଼ିକ ଗୋଟେ ବିଶୁଦ୍ଧ ପଦାର୍ଥ ଉତ୍ପାଦନ ହେଲା କି, ତାକୁ କେବେ ଅଲଗା କରିପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ଼କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମିଶ୍ରଣକୁ ଅଲଗା କରିଦେବ। ଦେଖ, ବାଷ୍ପୀଭବନ ହେଉଛି ଗୋଟେ ଭୌତିକ ପ୍ରକ୍ରିୟା। ଏ ଭୌତିକ ପ୍ରକ୍ରିୟା ଆମେ କ'ଣ କରିପାରିବା? ଯେଉଁ ଜଳରେ ସୋଡ଼ିୟମ କ୍ଲୋରାଇଡ଼ ଦ୍ରବୀଭୂତ ହେଇକି ଅଛି, ମାନେ ଯେଉଁ ସମୁଦ୍ର ପାଣି, ସେଠି କ'ଣ କରିବା ଆମେ? ତାକୁ ଯଦି ମାନେ ଟିକେ ଗରମ କରିକି ବାଷ୍ପୀଭବନ କରିଦେବା, ତାହେଲେ କ'ଣ ହେଇଯିବ? ସବୁ ଯାକ ଜଳ ଉଡ଼ି ପଳେଇବ, ସୋଡ଼ିୟମ କ୍ଲୋରାଇଡ଼ ଅଲଗା ହେଇଯିବ। ମାତ୍ର ସୋଡ଼ିୟମ କ୍ଲୋରାଇଡ଼ ନିଜେ ଏକ ପଦାର୍ଥ, ଯାହାର ରାସାୟନିକ ଉପାଦାନ ଗୁଡ଼ିକ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। କିନ୍ତୁ ଆମେ ଯେତେବେଳେ ଦେଖିଲେ ସୋଡ଼ିୟମ କ୍ଲୋରାଇଡ଼ ହେଉଛି ନିଜେ ଗୋଟେ ପଦାର୍ଥ, ହେଲା କି, ଏବଂ ୟାକୁ ଆମେ କେବେ ବି କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଆକୁ ଅଲଗା କରିପାରିବା ନାହିଁ। ସୋଡ଼ିୟମ କ୍ଲୋରାଇଡ଼ କାହା ନେଇ ତିଆରିରେ? NaCl, ତାର ସିମ୍ବଲ ହେଉଛି NaCl, ହେଲା କି? ଇଏ ହେଉଛି ସୋଡ଼ିୟମ, ଇଏ ହେଉଛି କ୍ଲୋରାଇଡ଼। ତ ସୋଡ଼ିୟମ କ୍ଲୋରାଇଡ଼ ନା, ଇଏ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ସୋଡ଼ିୟମ ଆଉ କ୍ଲୋରାଇଡ଼ ଅଲଗା ଅଲଗା ହେଇପାରିବ ନାହିଁ। ସେପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଥାଏ। ଠିକ୍ ସେପରି ଚିନି ଗୋଟେ ପଦାର୍ଥ ଯିଏ କ'ଣ ପୁରା ବିଶୁଦ୍ଧ ଅଟେ, କାହିଁକିନା ଚିନିର ସବୁ ଅଂଶ ଭାଙ୍ଗିବ, ତାହେଲେ ତୁମକୁ କେବଳ ଚିନି ମିଳିବ। ତାକୁ ମଧ୍ୟ ଚିନିର ଅଂଶ ଗୁଡ଼ିକ ମଧ୍ୟ ତୁମେ କେବେ ବି ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରିପାରିବ ନାହିଁ। ହେଲା, ତାପରେ ଦେଖ, ମୃଦୁ ପାନୀୟ ବା ମାଟି ଗୋଟିଏ ପ୍ରକାର ପଦାର୍ଥ, ହେଲା କି? ମୃଦୁ ପାନୀୟ ହେଉ କିମ୍ବା ମାଟି ହେଉ, ଏମାନେ ସବୁ ଗୋଟେ ପ୍ରକାର ପଦାର୍ଥ। ଆମେ କ'ଣ କରୁଛନ୍ତି ନା, ଏଇ ଯେଉଁ ପଦାର୍ଥ ଗୁଡ଼ିକ ଦେଖୁଛନ୍ତି ନା, ମୃଦୁ ପାନୀୟ ଆଉ ମାଟି, ଏମାନେ ସବୁ ଗୋଟିଏ ପ୍ରକାର ପଦାର୍ଥ ନେଇ ଗଠିତ ହୋଇଥାଏ। ମାନେ ପଦାର୍ଥ ଗୁଡ଼ିକ ସବୁ ମିଶିକି ଏଗୁଡ଼ିକ ତିଆରି ହେଇଥିବ। ଗୋଟେ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ଥାଏ। ଗୋଟେ ପଦାର୍ଥ ଯେଉଁଠୁ ନେଇ ତିଆରି ହେଉନା କାହିଁକି, ତାର ଲକ୍ଷଣ ସବୁଦିନେ ସମାନ ରହିଥିବା ଉଚିତ। ତ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। ତେଣୁ ଆମେ ଏବେ ଗୋଟିଏ ଜିନିଷ ପୁରା କ୍ଲିୟର ହେଇଗଲେ ଯେ ଯାହା ବି ମିଶ୍ରଣ ଦେଖୁଛନ୍ତି ନା, ସବୁଯାକ ମିଶ୍ରଣ ବିଭିନ୍ନ ପଦାର୍ଥ ଆଉ ବିଭିନ୍ନ ପ୍ରକାରର ପଦାର୍ଥକୁ ନେଇ ଗଠିତ ହୋଇଥାଏ। ହେଲା, ଏବେ ଦେଖିବା ମିଶ୍ରଣର ପ୍ରକାର ଭେଦ, ମାନେ ଟାଇପ୍ସ ଅଫ୍ ମିକ୍ସଚର। ମିଶ୍ରଣ କେତେ ପ୍ରକାରର, କ'ଣ କ'ଣ? ଗୋଟେ ମିଶ୍ରଣ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇ ଗଠିତ, ସେମାନଙ୍କ ଗୁଣକୁ ଭିତ୍ତି କରି ମିଶ୍ରଣକୁ ବିଭିନ୍ନ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇପାରିବ। ମାନେ ମିଶ୍ରଣ ଯାହାକୁ ନେଇ ତିଆରି, ହେଲା କି, ତାଙ୍କ ଗୁଣକୁ ଦେଖିକି ଆମେ ମିଶ୍ରଣକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। କ'ଣ ଦେଖ, ଏଠି ତୁମ ପାଇଁ କାମ ଅଛି, ହେଲା। ତ ତୁମ ପାଇଁ କାମ ଛାଡ଼, ଆମେ ସିଧାସଳଖ ଲାଷ୍ଟ ଦେଖିବା। ଏ ଲାଇନ୍ଟା ଦେଖ, ଯେଥିରୁ ସ୍ପଷ୍ଟ ହୁଏ ଯେ ଏକ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ। ପିଲାମାନେ ଦେଖ, ଆମେ କ'ଣ ପଢ଼ୁଛନ୍ତି କହିଲ ଏବେ? ମାନେ ମିଶ୍ରଣର ପ୍ରକାର ଭେଦ। ତ ମିଶ୍ରଣର ପ୍ରକାର ଭେଦରେ ମୁଁ ସିଧାସଳଖ ଆପଣଙ୍କୁ କହିଦେଉଛି ଯେ ମିଶ୍ରଣ ହେଉଛି ଦୁଇ ପ୍ରକାରର, ହେଲା। ମନେ ରଖିବ, ମିଶ୍ରଣ ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ? ନମ୍ବର 1 ହେଉଛି ସମଜାତୀୟ ମିଶ୍ରଣ, ସମଜାତୀୟ। ଆଉ ନମ୍ବର 2 ହେଉଛି କ'ଣ? ଅସମଜାତୀୟ। ୟାର ଉଦାହରଣ ଦ୍ୱାରା ବୁଝାଉଛି ମୁଁ। ସମଜାତୀୟ ମିଶ୍ରଣ କ'ଣ ନା, ତୁମେ ଚିନି ପାଣି ନେବ, ହେଲା କି? ତୁମେ କ'ଣ କରିବ? ଚିନି ପାଣି ନେବ। ତ ଚିନି ପାଣିରେ କ'ଣ କରିବ ନା, ଏ ଗ୍ଲାସ୍ରେ କିଛି ଚିନି ପାଣି ନେଇଛ, ତାର ଦେଖିବ ଏ ଅଂଶରେ ପାଣି ବାହାର କରିବ, ତାର ଟେଷ୍ଟ ଦେଖିବ ଯେମିତି ଲାଗିବ, ଏଠି ବାହାର କରିବ ସେମିତି ଲାଗିବ, ଏଠୁ କିଛି ପାଣି ନେବ, ଟେଷ୍ଟ କରିବ ସେମିତି ଲାଗିବ, ଏଠି ପାଣି ନେବ ସେମିତି ଲାଗିବ, ଏଠି ବି ସେମିତି ନେବ। ମାନେ ଚିନି ପାଣି ଦେଖିବ ପ୍ରତ୍ୟେକ ଅଂଶରେ ସଂଯୋଜନ ସମାନ ଥିବ, ତାମାନେ ସବୁ ଅଂଶରେ ତୁମକୁ ଚିନି ପାଣି ଏକା ମିଳିବ, ଆଉ କିଛି ନୁହଁ। କିନ୍ତୁ ଯଦି ମୁଁ କହିବି ପାଣି ଆଉ ତେଲ, ହେଲା କି, ପାଣି ଆଉ କ'ଣ କରିବ? ତେଲ, ଏମାନଙ୍କୁ ମିକ୍ସ କରିବ। ମିକ୍ସ କଲା ପରେ କ'ଣ ହେଇଯିବ ପିଲାମାନେ? ଇଏ ଗୋଟେ ମିଶ୍ରଣ ଏକା, କିନ୍ତୁ ଏଠି କ'ଣ ହେବ ନା, ତେଲଟା ଉପରେ ଭାସିବ, ପାଣିଟା ତଳେ ରହିଯିବ। ତ ଏଠି କ'ଣ ସବୁଠି ସମାନ ଥିବ କି ନାଇଁ? ଉପରେ ତେଲ ରହିଯିବ, ତଳେ ପାଣି ରହିଯିବ। ତ ଇଏ ହେଇଯିବ କ'ଣ? ଅସମଜାତୀୟ ମିଶ୍ରଣ। ତେଣୁ ଏ ଯେଉଁ ତୁମ ପାଇଁ କାମ ଯାହା ଦେଇଛି ନା, ସେଗୁଡ଼ିକ ବିଲକୁଲ ପଢ଼ନି। ମୁଁ ସିଧାସଳଖ ଉତ୍ତର କହିଦେଉଛି ଯେ ସମଜାତୀୟ ମିଶ୍ରଣରେ କ'ଣ ହେବ ନା, ଏମିତି ଲେଖିବ। ପ୍ରଶ୍ନ ଆସିବ, ସମଜାତୀୟ ମିଶ୍ରଣ କାହାକୁ କୁହାଯାଏ, ଅସମଜାତୀୟ ମିଶ୍ରଣ କାହାକୁ କୁହାଯାଏ? ତ କ'ଣ ଲେଖିବ ନା, ଯେଉଁ ମିଶ୍ରଣରେ ମିଶ୍ରଣର ସବୁ ଅଂଶରେ ସଂଯୋଜନ ସମାନ ଥାଏ, ତାକୁ ଆମେ ସମଜାତୀୟ ମିଶ୍ରଣ ବୋଲି କହିବା। ଆଉ ଅସମଜାତୀୟ ମାନେ କ'ଣ? ଯେଉଁ ମିଶ୍ରଣରେ ମିଶ୍ରଣର ସବୁ ଅଂଶରେ ସଂଯୋଜନ ସମାନ ନଥାଏ, ତାକୁ ଆମେ ଅସମଜାତୀୟ ମିଶ୍ରଣ ବୋଲି କହିବା। ହେଲା, ଯେମିତି ଦେଖ, ସୋଡ଼ିୟମ କ୍ଲୋରାଇଡ଼ ଆଉ ଲୁହା ଗୁଣ୍ଡ ମିଶାଇବା, ହେଲା, ଲୁଣ ଗନ୍ଧକ ମିଶାଇବା, ତେଲ ଜଳ, ଏସବୁ କ'ଣ ଗୋଟେ ଗୋଟେ ଅସମଜାତୀୟ ମିଶ୍ରଣର ଉଦାହରଣ ଅଟେ। ଓକେ, ତାପରେ ଦେଖ, ତ ଆହୁରି ବହୁତ କିଛି ଅଛି। ନେକ୍ସଟ କ୍ଲାସ୍ରେ ଆମେ ଏହାର ପରବର୍ତ୍ତୀ ଅଂଶ ଗୁଡ଼ିକ ସବୁ ଡିସ୍କସ୍ କରିବା। ଠିକ୍ ଅଛି? ତ ଏଠି ଅଳ୍ପ ଟିକେ କିଛି ଅଛି, ବେଶୀ ଦରକାର ନାହିଁ ମଧ୍ୟ। ଆମେ ସିଧାସଳଖ ଦ୍ରବଣ କ'ଣ ବୁଝିଲେ ବି ଜାଣିପାରିବା, ହେଲା କି? ଦ୍ରବଣ କ'ଣ ଆମେ ସିଧାସଳଖ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଆଜି ଆମେ କ'ଣ କ'ଣ ଡିସ୍କସ୍ କଲେ? ଫାର୍ଷ୍ଟ ଦେଖିଲେ ଆମେ ଯେଉଁ ମାନେ ଆମେ ଯେଉଁ ଚତୁଃପାର୍ଶ୍ୱରେ ଦେଖୁଛେ ପଦାର୍ଥ ଗୁଡ଼ିକ, ସେଗୁଡ଼ିକ ମାନେ ସବୁଯାକ ପୁରା ବିଶୁଦ୍ଧ ନୁହଁ, ସେମାନେ ବିଭିନ୍ନ ପ୍ରକାର ପଦାର୍ଥକୁ ନେଇ ତିଆରି ହୋଇଥାଏ, ହେଲା କି? ତ ପଦାର୍ଥ କ'ଣ ନା ପଦାର୍ଥର ସବୁଯାକ କଣିକାରେ ପୁରା ପ୍ରାୟ ଗୋଟିଏ ଗୁଣ ଥାଏ। ଆଉ ବିଶୁଦ୍ଧ ପଦାର୍ଥ କ'ଣ? ଯେଉଁଟାକି ଆମେ କ'ଣ ଦେଖିଲେ ଯେ ସେ ପଦାର୍ଥର ଅଣୁଗୁଡ଼ିକ ରାସାୟନିକ ଗୁଣ ଯଦି ସମାନ ଥିବ, ସେ ହେଉଛି ବିଶୁଦ୍ଧ ପଦାର୍ଥ। ଆଉ ବିଶୁଦ୍ଧ ପଦାର୍ଥ ଏକା ପ୍ରକାର ଅଣୁକୁ ନେଇ ତିଆରି ହୋଇଥାଏ, ହେଲା। ତାପରେ ଆମେ ଆଉ କ'ଣ ଦେଖିଲେ ଯେ ମିଶ୍ରଣ କ'ଣ ନା ମିଶ୍ରଣ ହେଉଛି ଦୁଇ ବା ଦୁଇରୁ ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣ, ତାକୁ ଆମେ ମିଶ୍ରଣ ବୋଲି କହିବା। ଓକେ, ତ ମିଶ୍ରଣ ଉଦାହରଣ କ'ଣ? ଯେମିତି ସମୁଦ୍ର ଜଳ, ଖଣିଜ ପଦାର୍ଥ, ଏଗୁଡ଼ିକ ସବୁ କ'ଣ ଗୋଟେ ଗୋଟେ ମିଶ୍ରଣ ଅଟନ୍ତି। ମିଶ୍ରଣ କ'ଣ ଦେଖିଲ ଯେ ଏକାଧିକ ପଦାର୍ଥ ବିଶୁଦ୍ଧ, ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ମିଶ୍ରଣ ଗଠିତ ଏବଂ ମିଶ୍ରଣର ଯେଉଁ ଉପାଦାନ ଗୁଡ଼ିକୁ ଆମେ ଭୌତିକ ପ୍ରକ୍ରିୟା ଅଲଗା କରିପାରିବା, କିନ୍ତୁ କୌଣସି ସାଧାରଣ ବା ବିଶୁଦ୍ଧ ପଦାର୍ଥକୁ ଆମେ କେବେ ବି ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରିପାରିବା ନାହିଁ, ହେଲା। ତାପରେ ଦେଖିଲେ ମିଶ୍ରଣର ପ୍ରକାର ଭେଦ। ମିଶ୍ରଣ ପ୍ରକାର ଭେଦ କ'ଣ ଦେଖିଲେ? ଦୁଇ ପ୍ରକାର ମିଶ୍ରଣ ଅଛି, ସମଜାତୀୟ, ଅସମଜାତୀୟ। ସମଜାତୀୟ ମିଶ୍ରଣ କ'ଣ ନା ଯେଉଁ ମିଶ୍ରଣରେ ମିଶ୍ରଣର ସବୁ ଅଂଶରେ ସଂଯୋଜନକ୍ଷମ ସମାନ ଥାଏ, ତାକୁ ସମଜାତୀୟ ମିଶ୍ରଣ କହିବା। ଆଉ ଅସମଜାତୀୟ ମିଶ୍ରଣ କ'ଣ ଦେଖିଲେ? ଯେଉଁ ମିଶ୍ରଣରେ ମିଶ୍ରଣର ସବୁ ଅଂଶରେ ସଂଯୋଜନକ୍ଷମ ସମାନ ନଥାଏ, ତାକୁ ଆମେ ଅସମଜାତୀୟ ମିଶ୍ରଣ ବୋଲି କହିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ୍ରବଣ ମାନେ କ'ଣ, ହେଲା, ସେ ବିଷୟରେ ଆଲୋଚନା କରିବା। Thank you.